ଏହି ଧଳା ଦେଖାଯାଉଥିବା ଜିନିଷକୁ ମିଶ୍ରଣ କରି ଖାଇଲେ ପେଟର ପଥର ସବୁଦିନ ପାଇଁ ଭଲ ହୋଇଯିବ। ପଥରୀ ରୋଗର ଉପଚାର। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆଜିକାଲି ପଥରୀ ରୋଗ ଧୀରେ ଧୀରେ ସବୁଆଡ଼େ ଦେଖାଯାଉଛି। ଏହା ପେଟରେ ବହୁତ କଷ୍ଟ ଦେଇଥାଏ। ପଥରୀ ରୋଗ ହେଲେ ତୁରନ୍ତ ଅପରେସନ୍ କରିବା ଉଚିତ ନୁହେଁ। ପ୍ରଥମେ କିଛି ଘରୋଇ ଉପଚାର ଦ୍ୱାରା ଠିକ୍ କରିବା ଉଚିତ। ପ୍ରଥମେ 15ଟା ବଡ଼ ଅଳେଇଚର କିଛି ଦାନା ନିଅନ୍ତୁ, ହରବୁଜର ମଞ୍ଜିର ଭିତର ଅଂଶ ନିଅନ୍ତୁ ଓ 2 ଚାମଚ ମିଶ୍ରି ନିଅନ୍ତୁ। ଏହି ତିନୋଟି ଜିନିଷକୁ ମିଶାଇ ଏହାକୁ ପେଶି ଦିଅନ୍ତୁ। ଏହାକୁ ଏକ ଗ୍ଲାସ୍ ପାଣିରେ ମିଶାଇ ସକାଳେ ସନ୍ଧ୍ୟାରେ ଖାଲି ପେଟରେ ପିଅନ୍ତୁ। ଏହା ଧୀରେ କାମ କରିଥାଏ, କିନ୍ତୁ ସମ୍ପୂର୍ଣ୍ଣ ଭାବେ ପେଟରେ ଥିବା ପଥରକୁ ବାହାର କରିଦେଇଥାଏ। ଏହା ସହିତ ତେଲ ଜାତୀୟ ଖାଦ୍ୟ ଓ ଟମାଟୋ ଆଦି ବନ୍ଦ କରିବା ଆବଶ୍ୟକ। ଅଧିକ ମାତ୍ରାରେ ପାଣି ପିଇବା ଆବଶ୍ୟକ। ପଥରୀ ରୋଗ ବୃକକରେ ହୋଇଥାଏ। ଏହାର ମୁଖ୍ୟ ଲକ୍ଷଣ ହେଉଛି ପୀଡ଼ା। ଏହି ପୀଡ଼ା ଓ ଯନ୍ତ୍ରଣା ଅଣ୍ଟା ପାଖରେ ହୋଇଥାଏ, ତାପରେ ପେଟରେ ହୋଇଥାଏ। କିଛି ଲୋକଙ୍କର ବାନ୍ତି ହୋଇଥାଏ, ପରିସ୍ରାରେ ରକ୍ତ ମଧ୍ୟ ପଡ଼ିଥାଏ ଓ ପରିସ୍ରା ବାରମ୍ବାର ଲାଗିଥାଏ। ପରିସ୍ରା କଲାବେଳେ କିମ୍ବା କରିସାରିବା ପରେ କଷ୍ଟ ଅନୁଭବ ହୋଇଥାଏ। ଆଜିକାଲିର ଖାଦ୍ୟ ପଥରୀ ରୋଗର କାରଣ ହୋଇଥାଏ। ଏହି ପଥରୀର ଆକାର କିଛି ବଡ଼ ହୋଇଥାଏ ଓ କିଛି ଛୋଟ। ଛୋଟ ଆକାରର ପଥର ପାଣି ପିଇବା ଦ୍ୱାରା ମୂତ୍ର ଆକାରରେ ବାହାରି ଯାଇଥାଏ, କିନ୍ତୁ ଯେଉଁ ବଡ଼ ପଥର ରହିଥାଏ ସେ ମୂତ୍ରର ରାସ୍ତାରେ ବାହାରକୁ ଆସିପାରିନଥାଏ, ଯାହାଫଳରେ ବହୁତ କଷ୍ଟ ଅନୁଭବ ହୋଇଥାଏ। କୌଣସି ଆୟୁର୍ବେଦିକ ଘରୋଇ ଉପଚାର ଦ୍ୱାରା ଛୋଟ ପଥର ଖଣ୍ଡ ବାହାରି ଯାଇଥାଏ ଓ ଆପଣ ସୁସ୍ଥ ହୋଇପାରିବେ। କମ୍ ପାଣି ପିଇଲେ, କିଡ଼ନୀରେ କ୍ୟାଲସିୟମ୍ ଓ କୋଲେଷ୍ଟ୍ରଲର ମାତ୍ରା ବଢ଼ିଲେ, ପରିସ୍ରାକୁ ରୋକିଲେ, ମାଟି ଖାଇଲେ କିମ୍ବା ଅଧିକ ପରିମାଣରେ ଟମାଟୋ ଓ ବାଇଗଣ ଖାଇଲେ ପେଟରେ ପଥରୀ ରୋଗ ହୋଇଥାଏ। କୌଣସି ପଦାର୍ଥ କାରଣରୁ ଯେତେବେଳେ ମୂତ୍ର ଗାଢ଼ ହୋଇଯାଇଥାଏ, ସେତେବେଳେ ପେଟରେ ପଥରୀ ହୋଇଥାଏ। ଯେପରିକି ପ୍ରଥମେ ଛୋଟ ଛୋଟ ଦାନା ପରି ହୋଇଥାଏ ଓ ଏହି ଦାନା ବଡ଼ ହୋଇ ପଥରରେ ପରିଣତ ହୋଇଥାଏ। ପ୍ରତିଦିନ 12 ଗ୍ଲାସ୍ ପାଣି ପିଇବା ଆବଶ୍ୟକ। ଖାଦ୍ୟରେ କ୍ୟାଲସିୟମ୍ କମ୍ ନେବା ଉଚିତ। ଯଦି ବି କ୍ୟାଲସିୟମ୍ ଜାତୀୟ ଖାଦ୍ୟ ଖାଉଛନ୍ତି, ତା ସହିତ ଅକ୍ଜାଲେଟ୍ ଜାତୀୟ ଖାଦ୍ୟ ମଧ୍ୟ ନିଅନ୍ତୁ। ପାଳଙ୍ଗ ଶାଗ ଓ ସାଲାଡ଼ ଖାଆନ୍ତୁ। କମ୍ ସ୍ନେହସାର ଜାତୀୟ ଖାଦ୍ୟ ଖାଆନ୍ତୁ। ଅଧିକ ପରିମାଣରେ ଫଳ ଖାଆନ୍ତୁ। କମଳା କିମ୍ବା ଲେମ୍ବୁ ସରବତ କିମ୍ବା କୌଣସି ଫଳ ରସ ପିଇଲେ ପଥରୀ ରୋଗ ପାଇଁ ବହୁତ ଭଲ ଅଟେ। ମାଛ, ଅଣ୍ଡା, ମାଂସ, ଆଳୁ, ଲୁଣ, ବାଇଗଣ ଓ ଟମାଟୋ, ଭିଟାମିନ୍ ସି ଜାତୀୟ ଖାଦ୍ୟ ଖାଇବେ ନାହିଁ। ବାହାରେ ମିଳୁଥିବା ଥଣ୍ଡା ପାନୀୟ ପିଇବା ଉଚିତ ନୁହଁ। ଅଧିକ ପରିମାଣରେ ପନିପରିବା ଓ ପାଣି ଅଂଶ ଅଧିକ ଥିବା ଫଳ, ଯେପରିକି ତରଭୁଜ, କାକୁଡ଼ି ଭଳି ଫଳ ଖାଇବା ଆବଶ୍ୟକ। ଆମ ଶରୀର ଆମ ହାତରେ, ଏହାକୁ କିପରି ସୁସ୍ଥ ଓ ସତେଜ ରଖିବା ଆମର କାମ। କୌଣସି ରୋଗର ଲକ୍ଷଣ ଦେଖାଦେଲେ କିମ୍ବା ଶରୀରରେ କୌଣସି ଅସୁବିଧା ଦେଖାଦେଲେ ହଠାତ୍ ଡାକ୍ତରଖାନା ନଯାଇ ଘରୋଇ ଉପଚାର କରିବା ଆବଶ୍ୟକ। ଖାଦ୍ୟକୁ ଧ୍ୟାନ ଦେବା ଆବଶ୍ୟକ, କାରଣ ଖାଦ୍ୟକୁ ନେଇ ଶରୀର। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।